ଭଟଲି ବ୍ଲକ ଋଷିପାଲିରେ ଭୋଟ ବର୍ଜନ। ସ୍କୁଲ ନାହିଁ ତ ଭୋଟ ନାହିଁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଟଲି ବ୍ଲକ କମଗା ପଞ୍ଚାୟତ ଋଷିପାଲି ଗ୍ରାମରେ। ଋଷିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ 19 ଓ 20 ନମ୍ବର ବୁଥ୍ ପାଇଁ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିଲା। ଉଭୟ ବୁଥ୍ ପାଇଁ ପୋଲିଂ ଟିମ୍ ମଧ୍ୟ ଆସି ଭୋଟ ଗ୍ରହଣ ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ। କିନ୍ତୁ ଦିନ 1 ସୁଦ୍ଧା ନା କୌଣସି ପ୍ରାର୍ଥୀଙ୍କ ଏଜେଣ୍ଟ ଦେଖିବାକୁ ମିଳିଥିଲା, ନା କୌଣସି ଭୋଟର ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସିଥିଲେ। ଦୁଇଟି ୱାର୍ଡ ବିଶିଷ୍ଟ ଋଷିପାଲି ଗ୍ରାମରେ ମୋଟ ଭୋଟର ହେଉଛନ୍ତି 581। ସେମାନଙ୍କ ଅଭିଯୋଗ ଅନୁଯାୟୀ 1978ରେ ସ୍ଥାପିତ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଛେଦ କରି ନିକଟରେ ଥିବା ଜଡ଼ା ଗ୍ରାମର ବିଦ୍ୟାଳୟରେ ମିଶ୍ରିତ କରାଯାଇଛି, ଯାହାକି ଋଷିପାଲିରୁ ଜଡ଼ା ଗ୍ରାମ ହେଉଛି 2 କିମି। ଏବେ 43 ଜଣ ଶିଶୁ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ। ଗ୍ରାମବାସୀଙ୍କ ତରଫରୁ ବିଇଓ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ପୂର୍ବରୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେହି ଏ ବିଷୟରେ କର୍ଣ୍ଣପାତ କରିନାହାନ୍ତି। ଏଣୁ ପୁନଃ ଗ୍ରାମରେ ସ୍କୁଲ ସ୍ଥାପନ କରିବା ପ୍ରତିବାଦରେ ସେମାନେ ସାମୂହିକ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।